ସବୁ ରାଜ୍ୟରେ ରହିବ ସମାନ ଏଟିଏସ୍ ଢାଞ୍ଚା। ସମଗ୍ର ଦେଶରେ ଆତଙ୍କବାଦ ବିରୋଧରେ ଏକାଭଳି ରଣନୀତି କରାଯିବ। ଆତଙ୍କବାଦ ବିରୋଧୀ ସମ୍ମିଳନୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ଘୋଷଣା। ଦିଲ୍ଲୀରେ ଆୟୋଜିତ ଆତଙ୍କବାଦ ବିରୋଧୀ ସମ୍ମିଳନୀରେ ଯୋଗଦେଇ ଶାହା ଦେଶର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଛଅ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବିଷୟରେ କହିଛନ୍ତି। ସବୁ ରାଜ୍ୟର ଆତଙ୍କବାଦ ବିରୋଧୀ ସ୍କ୍ୱାଡ୍ ଏଟିଏସ୍ ଏଣିକି ଏକାଭଳି ଶୈଳୀରେ କାମ କରିବେ। ଏନ୍ଆଇଏ ପକ୍ଷରୁ ପ୍ରସ୍ତୁତ ନୂଆ ମଡେଲକୁ ସବୁ ରାଜ୍ୟରେ ତୁରନ୍ତ ଲାଗୁ କରିବାକୁ ଡିଜିପିଙ୍କୁ କହିଛନ୍ତି। ଏହାଦ୍ୱାରା ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସାରା ଦେଶ ପ୍ରସ୍ତୁତ ରହିବ। ଫଳରେ ଅପରାଧର ତଦନ୍ତ ଏବଂ ଦୋଷୀଙ୍କୁ ଦଣ୍ଡ ଦେବା ପ୍ରକ୍ରିୟାକୁ ଆହୁରି ଉନ୍ନତ କରିବା ପାଇଁ ଏନ୍ଆଇଏ ଏକ ନୂଆ ନିୟମାବଳୀ ଜାରି କରିଛି। ଏହାକୁ ଅନୁଧ୍ୟାନ କରିବା ପାଇଁ ପ୍ରତି ରାଜ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରିବାକୁ ପରାମର୍ଶ ଦିଆଯାଇଛି। ଆତଙ୍କବାଦ ସହ ଜଡ଼ିତ ଥିବା ସଂଗଠିତ ଅପରାଧୀ ଗୋଷ୍ଠୀଙ୍କୁ ଚିହ୍ନଟ କରି ସେମାନଙ୍କ ନେଟୱାର୍କକୁ ଧ୍ୱଂସ କରିବା ପାଇଁ ଏକ ନୂଆ ଡାଟାବେସ୍ ବ୍ୟବହାର କରାଯିବ। ଏଥିରେ ଏନ୍ଆଇଏ, ସିବିଆଇ ଏବଂ ଆଇବି ମିଳିତ ଭାବରେ କାମ କରିବେ। ତଦନ୍ତ ବେଳେ ଲୁଚି ରହିଥିବା ତଥ୍ୟ ଖୋଜିବା ପାଇଁ NIA's Digital Analysis and Alert Network ଏବଂ ନ୍ୟାସନାଲ ଇଣ୍ଟେଲିଜେନ୍ସ ଗ୍ରିଡ୍ ଭଳି ଡିଜିଟାଲ ମାଧ୍ୟମର ବ୍ୟବହାରକୁ ବାଧ୍ୟତାମୂଳକ କରାଯିବ। ଏହାଦ୍ୱାରା ଅପରାଧୀଙ୍କ ମଧ୍ୟରେ ଥିବା ଗୋପନୀୟ ସମ୍ପର୍କ ସହଜରେ ଜଣାପଡ଼ିବ। ସୂଚନା ବା ଗୋଇନ୍ଦା ତଥ୍ୟ ବାଣ୍ଟିବା ପାଇଁ ମଲ୍ଟି ଏଜେନ୍ସି ସେଣ୍ଟର ଏମ୍ଏସି ଓ ନ୍ୟାସନାଲ ମେମୋରି ବ୍ୟାଙ୍କରେ ସବୁ ସଂସ୍ଥା ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ଜରୁରୀ। ତଦନ୍ତ, ସୂଚନା ସଂଗ୍ରହ, ବିପଦର ଆକଳନ ଏବଂ କାର୍ଯ୍ୟାନୁଷ୍ଠାନ କ୍ଷେତ୍ରରେ ସବୁ ସୁରକ୍ଷା ସଂସ୍ଥା ମଧ୍ୟରେ ଏକତା ରହିବା ଆବଶ୍ୟକ। ଏହାଦ୍ୱାରା ଦେଶର ସୁରକ୍ଷା ବଳୟ ଅଧିକ ଶକ୍ତିଶାଳୀ ହେବ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ସମୟରେ ସମଗ୍ର ଦେଶରେ ଆତଙ୍କବାଦ ବିରୋଧରେ ଏକାଭଳି ରଣନୀତି ଅର୍ଥାତ୍ ଏଟିଏସ୍ ଢାଞ୍ଚା, ଇଏ ବର୍ତ୍ତମାନ ସମୟରେ ଅମିତ ଶାହାଙ୍କ ଘୋଷଣା ଏବଂ ଇଏ ନିଷ୍ପତ୍ତି, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ମଧୁସ୍ମିତା, ଗୃହମନ୍ତ୍ରୀ ଅମିତ ବଡ ଘୋଷଣା କରିଛନ୍ତି। ଯୋଉଭଳି ଭାବରେ ଆତଙ୍କବାଦୀ ଗତିବିଧି ଅଲଗା ଅଲଗା ଜାଗାରେ ବଢିବାରେ ଚାଲିଛି, ଇଣ୍ଟରନ୍ୟାସନାଲ ଟେରୋରିଜିମ କଥା ଯଦି ଆମେ ଦେଖିବା, ତାର ଯୋଉ ଅସର ପଡିବାର ଅଛି ଆଗାମୀ ଭାରତ ଉପରେ, ଯଦି ସେମିତି କିଛି ଆସେ, ତାର କଡା ମୁକାବିଲା ପାଇଁ ନିଶ୍ଚିତ ଭାବରେ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ ସବୁ ଷ୍ଟେଟ ହେଡକ୍ୱାର୍ଟରରେ ରଖାଯିବ। ଆମର ନର୍ଥ ଇଷ୍ଟ ଠାରୁ ଆରମ୍ଭ କରି କାଶ୍ମୀର ଠାରୁ କନ୍ୟାକୁମାରୀ ଠାରୁ ଆରମ୍ଭ କରି ଗୁଜୁରାଟରୁ ଗୌହାଟୀ ପର୍ଯ୍ୟନ୍ତ ସବୁ ଷ୍ଟେଟରେ ଯେତେବେଳେ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ ରହିବେ, ନିଶ୍ଚିତ ଭାବରେ ତାର କରାରା ଜବାବ ଦେବେ, ଯଦି କିଏ ହିମ୍ମତ କରନ୍ତି କୌଣସି ବି ପ୍ରଦେଶରେ ଏଭଳି କିଛି ଗତିବିଧି କରିବାକୁ। ଯୋଉ ରହିଛି ଅଲଗା ଅଲଗା ଜାଗାରେ, ଯେମିତି ଇସ୍ରାଏଲ, ଆରବ ଇସ୍ରାଏଲ କଥା ଦେଖନ୍ତୁ, ରଷିଆ ୟୁକ୍ରେନ ଯୁଦ୍ଧ କଥା ଦେଖନ୍ତୁ, ତାପରେ ଯୋଉ ଇଣ୍ଟରନାଲ ଡିଷ୍ଟର୍ବାନ୍ସ ଆମର ପଡୋଶୀ ଦେଶ ତରଫରୁ କରିବାକୁ ଯାଉଛି, ତାର ମୁକାବିଲା କରିବାକୁ ହେଲେ ଗୃହମନ୍ତ୍ରୀ ନିଶ୍ଚିତ ଭାବରେ ଯୋଉ ବହୁତ ବଡ ଫଇସଲା ଗୋଟେ ନିଆଯାଇଛି ଭାରତ ସରକାରଙ୍କ ତରଫରୁ, ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ ପ୍ରତିଟି ଷ୍ଟେଟ ହେଡକ୍ୱାର୍ଟରରେ ରହିବେ, ତାଙ୍କୁ ଅତ୍ୟାଧୁନିକ ଟ୍ରେନିଂ ଏବଂ ହତିଆର ଲେସ୍ କରି ତାଙ୍କୁ ରଖାଯିବ। ସେଇ ରାଜ୍ୟ ପ୍ରତି କୌଣସି ପ୍ରକାରର ଯଦି ଆତଙ୍କବାଦୀ ଗତିବିଧି କରିବାକୁ କେହି ବି ସାହସ କରନ୍ତି, ତାର ମୂଳୋତ୍ପାଟନ କରାଯିବ, ତାର
ଅର୍ଥାତ୍ ମୋଟାମୋଟି ଭାବରେ ଆଶୁତୋଷ, ସୁରକ୍ଷା ବଳୟ ଅଧିକ ଶକ୍ତିଶାଳୀ ହେବ, ଡିଜିଟାଲ ମାଧ୍ୟମରେ ସବୁକିଛି କରାଯିବ ଏବଂ ରାଜ୍ୟଗୁଡ଼ିକର କାର୍ଯ୍ୟ ଆହୁରି ବଢିଗଲା ଆମେ କହିପାରିବା ପୋଲିସ ପ୍ରଶାସନର।
ନାଇଁ, ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ ରହିବେ, ରାଜ୍ୟ ସରକାରଙ୍କୁ ନିଶ୍ଚିତ ଭାବରେ କିଛିଟା ଅଧିକା ଭାର ବହନ କରିବାକୁ ପଡିବ। କିନ୍ତୁ ଯୋଉଭଳି ଭାବରେ ଟେରୋରିଜିମର ମୂଳୋତ୍ପାଟନ ପାଇଁ ଭାରତ ସରକାରଙ୍କର ଯୋଉ ରହିଛି ଉଦ୍ୟମ, ସେଟାକୁ ସକ୍ସେସଫୁଲ କରିବାକୁ ହେଲେ ରାଜ୍ୟ ସରକାରଙ୍କୁ କିଛିଟା ବର୍ଡନ ନିଶ୍ଚିତ ଭାବରେ ସହିବାକୁ ପଡିବ। ଡିଜିଟାଲ ମାଧ୍ୟମରେ ସବୁ କିଛି ହବ ଏବଂ ଯୋଉଭଳି ଭାବରେ ଆମର ପାରାମିଲିଟାରୀ ଫୋର୍ସେସ ରହିଛନ୍ତି, ଯୋଉଭଳି ଭାବରେ ଆମର ପୋଲିସ ଫୋର୍ସ ରହିଛନ୍ତି, ସେମାନେ ତାଙ୍କ କର୍ତ୍ତବ୍ୟ ନିଶ୍ଚିତ ଭାବରେ କରିବେ। କିନ୍ତୁ ଅଧିକ ବଳ ଦିଆଯିବ ଯେତେବେଳେ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ ରହିବେ, ତାଙ୍କର ସତର୍କ ନିଗାହ ଯୋଉ ରହିବ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେମିତି ଓଡ଼ିଶା କଥା ଯଦି ଆମେ ଦେଖିବା, ଯୋଉଭଳି ଭାବରେ ଓଡ଼ିଶାରୁ କିଛିଟା ଲିଙ୍କର ଇଣ୍ଟରନ୍ୟାସନାଲ ଟେରୋରିଷ୍ଟ ୟା ମଝିରେ ଗିରଫଦାର ହେଇଛନ୍ତି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ସବୁର ନିଗରାନୀ, ଏ ସବୁର ଯୋଉ କେମିତି ସେଟା ରୋକାଯାଇ ପାରିବ ସେଟା, ଏବଂ ଯଦି ସେମିତି କିଛି ଦୁର୍ଘଟଣା ହେଲା ବା ଘଟଣା ଘଟିଲା, ତାହେଲେ ତାକୁ କେମିତି ପୁରା ତେହତକ ଯାଇକିରି ଯିଏ ବି ଦୋଷୀ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ସବୁ ଅତ୍ୟାଧୁନିକ ହତିଆର।
ଏବଂ ଡିଜିଟାଲ ମାଧ୍ୟମରେ ଏବଂ ସାଇବର କ୍ରାଇମକୁ ରୋକିବାକୁ ହେଲେ ବା ଅଲଗା ଅଲଗା ଯୋଉ ଘଟଣା ଅଛି ସେଗୁଡ଼ିକୁ ରୋକିବାକୁ ହେଲେ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ ନିହାତି ଜରୁରୀ।
ବିଲକୁଲ, ନିହାତି ଜରୁରୀ। ଏବଂ ସିଏ ଇନଭେଷ୍ଟିଗେସନ ହଉ, ଇନଫର୍ମେସନ ହେଉ ଏବଂ ସବୁ କ୍ଷେତ୍ରରେ ଗୋଟେ ୟୁନିଟ୍ ମଧ୍ୟ ଦେଖିବାକୁ ମିଳିବ ଏବଂ ସୁରକ୍ଷା ବଳୟ ଆହୁରି ଶକ୍ତିଶାଳୀ ହେବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ।